ହଁ ସାର୍, ପଟ୍ଟ ଆମର ରଘୁରାଜପୁର ଗାଁଟା ହେଉଛି ପଟ୍ଟଚିତ୍ର ପାଇଁ ଫେମସ୍।
ବନ୍ଧୁମାନେ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ଆମେ ଚାଲନ୍ତୁ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ପଟ୍ଟଚିତ୍ର ଗ୍ରାମ ରଘୁରାଜପୁର ଦେଖିବା, ଯାହାପରେ ପୁରୀର ଚନ୍ଦନପୁର ଠାରେ। ତ ମୁଁ ଆପଣଙ୍କୁ ଦେଖାଉଛି, ଲୋକେସନଟା ଦେଖାଇ ଦେଉଛି, ଦେଖନ୍ତୁ। ତ ଏଇଟା ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ। ତ ଆପଣ ସିଧା ପଳେଇଲେ ପଳେଇବେ, ଆପଣ ପୁରୀ ପଳେଇବେ, ସେପଟେ ସାତପଡ଼ା ଅଛି। ଏପଟ ସାଇଡ଼୍ଟା ହେଉଛି ଚନ୍ଦନପୁର, ଆମେ ଏଇପଟେ ଯିବା। ଦେଖନ୍ତୁ, ଏଠି ପୋଷ୍ଟର ମରା ହେଇଛି, ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ରାସ୍ତା ଦେଖାଉଛି। ତ ଆମେ ଲେଫ୍ଟ ସାଇଡ଼୍ ଯିବା, ଯାହାକି ଆମର ଚନ୍ଦନପୁର ପଡ଼ିବ। ତେଣୁ ସେ ରାସ୍ତାରେ ଯାଉଛେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଏଇଟା ହେଉଛି ଭାର୍ଗବୀ ନଦୀ ବ୍ରିଜ୍, ଏଇଟା ହେଉଛି ଚନ୍ଦନପୁର ମାର୍କେଟ। ଆମେ ଲେଫ୍ଟ ସାଇଡ଼୍ ଯାଉଛେ, ଯାହାକି ସେଇ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ପଟ୍ଟଚିତ୍ର ଗ୍ରାମ ରଘୁରାଜପୁରକୁ। ତ ଏହା ମଧ୍ୟ ଆମର ପଦ୍ମବିଭୂଷିତ ଗୁରୁ କେଳୁଚରଣ ମହାପାତ୍ରଙ୍କ ଗ୍ରାମ, ଯିଏକି ଆମର ଓଡ଼ିଶୀ ନୃତ୍ୟ ପାଇଁ ପଦ୍ମବିଭୂଷଣ ପାଇଥିଲେ। ଦେଖନ୍ତୁ, ପୋଷ୍ଟର ମରା ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଗାଁ ଭିତରେ ଗଲା। ଦେଖନ୍ତୁ, ପୋଷ୍ଟର ମରା ହେଇଛି। ଦେଖନ୍ତୁ, ସେ ଗାଁର ବାହାର ପଟୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ଗାଁ ପାଖରେ ଆମେ ପହଞ୍ଚ ଆମେ ସେ ଗାଁ ପାଖରେ ପହଞ୍ଚିଗଲେ। ଏଇ ହେଉଛି ସେ ଐତିହ୍ୟ ପଟ୍ଟଚିତ୍ର ଗ୍ରାମ ରଘୁରାଜପୁର। ଚାଲନ୍ତୁ ସେ ଗାଁ ଭିତରକୁ ଯିବା। ଦେଖନ୍ତୁ, ବାହାର ପଟୁ ମୁଁ ଆପଣଙ୍କୁ ସେ ଗାଁ ଦେଖାଉଛି। ବହୁତ ପର୍ଯ୍ୟଟକ ଗାଡ଼ି ଆସିଛି, ଆମେ ଯିବା ଚାଲନ୍ତୁ। ପୁଣି ଥରେ ଦେଖନ୍ତୁ କେତେ ପର୍ଯ୍ୟଟକଙ୍କ ଗାଡ଼ି ଲାଗିଛି। ତ ଗାଁର ତୋରଣଟା ଏଇଟା। ଗାଁର ଆରମ୍ଭ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖନ୍ତୁ, ବହୁତ ପର୍ଯ୍ୟଟକ ଆସିଛନ୍ତି ଏଇ ଗ୍ରାମକୁ ବୁଲିବା ପାଇଁ। ଆମେ ସେ ଭିତରେ ଦେଖିବା, ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଚାରିପଟ ଦେଖାଉଛି ଆପଣଙ୍କୁ, ପର୍ଯ୍ୟଟକମାନେ ଆସିଛନ୍ତି ମଧ୍ୟ ଦେଖାଉଛି। ଦେଖନ୍ତୁ, ଆମେ ସେ ଗାଁ ଭିତରେ ଅଛେ, ଯାହାକି ଦେଖନ୍ତୁ, ଏହା ଏକ ଐତିହ୍ୟ ପଟ୍ଟଚିତ୍ର ଗ୍ରାମ, ଯାହାକି ବିଶ୍ୱର ଐତିହ୍ୟ ପଟ୍ଟଚିତ୍ର ଗ୍ରାମ ଗୋଟେ। ତ କେତେ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି ଦେଖନ୍ତୁ, ଚାରିପଟୁ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଭିତରକୁ ଦେଖିବା କ'ଣ ଅଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ, ଗାଁ ପାଖରେ ଥିବା ମନ୍ଦିର ମଧ୍ୟ ଚିତ୍ରିତ ହେଇଛି। ଦେଖନ୍ତୁ, ଯାହାକି ଆମର ଫରେନର ମାନେ ମଧ୍ୟ ଆସିଛନ୍ତି। ଏଇଠି ଫରେନର ମାନେ ଆସିଛନ୍ତି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଫରେନ୍ ପର୍ଯ୍ୟଟକମାନେ ଆସିଛନ୍ତି। ଆମେ ଗାଁ ବୁଲିବା, ତା ପୂର୍ବରୁ ଆମର କିଛି ପଟ୍ଟଚିତ୍ର କାମ ହୋଇଛି, ଚାଲନ୍ତୁ ତାଙ୍କ ଘରକୁ ଯିବା ଚାଲନ୍ତୁ। ତ ଆମେ ଦେଖନ୍ତୁ, ଆମେ ତାଙ୍କ ଘରକୁ ଯାଉଛେ, ଘର ବାହାର ପଟ ଏଇଟା। ରଘୁରାଜପୁରରୁ ଆସିଥିଲେ, ତ ଏଠାରେ ଆମେ ଜଣ ଘରକୁ ଆସିଛେ, ଯାହାକି ସେ ନିଜ ଘରେ ପଟ୍ଟଚିତ୍ର କାମ କରୁଛନ୍ତି, ତାଙ୍କୁ ପଚାରିବା, ଆସନ୍ତୁ।
ଆସନ୍ତୁ ସାର୍।
ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ସାର୍ ଜଗନ୍ନାଥ ବାରିକ।
ଆଚ୍ଛା, ଏଇ ଯେଉଁ ପଟ୍ଟଚିତ୍ର କାମ ହେଉଛି, କେମିତି କ'ଣ ହେଉଛି ଟିକେ କହିବେ?
ହଁ ସାର୍, ପଟ୍ଟ ଆମର ରଘୁରାଜପୁର ଗାଁଟା ହେଉଛି ପଟ୍ଟଚିତ୍ର ପାଇଁ ଫେମସ୍। ଆଉ ଏସବୁ ଦେଖୁଛନ୍ତି, ଏସବୁ ଗିଫ୍ଟ ଆଇଟମ୍। ପଟ୍ଟଚିତ୍ର ସାର୍ କ'ଣ ସାର୍ ଦେଖନ୍ତୁ, ଯେଉଁ ଲେଡ଼ି ମାନେ ଲେଡ଼ିସ୍ ଯେଉଁ ମାଇପ ମାନେ ଯେଉଁ ଲୁଗା ପିନ୍ଧୁଛନ୍ତି, ଯୋଉଟା ଲୁଗା ସୂତା ଲୁଗାକୁ ନେଇକି ଆମର ତିଆରି ହେଉଛି ପଟ୍ଟ। ତାର କେମିତି ପ୍ରସ୍ତୁତ ହେଉଛି ନା, ଯେଉଁ ଇମିଲି ଆମେ ଯେଉଁ ଖାଉଛୁ ଇମିଲି, ସେ ଯେଉଁ ଇମିଲି କ'ଣ ଗଲା ତେନ୍ତୁଳି ଯେଉଁଟା ଆମେ ଖାଉଛୁ, ସେ ତେନ୍ତୁଳି ଯେଉଁ ମଞ୍ଜି ବାହାରୁଛି, ସେ ମଞ୍ଜିଟା ଆମର ଯେଉଁ ଅଠା, ସେ ଅଠାକୁ ଆମେ ଏଇଠି ଦେଖନ୍ତୁ, ଏଇଥିରୁ ଆମର ତିଆରି ହେଉଛି ଅଠା।
ତେନ୍ତୁଳି ଯୋଉଟା,
ଏ ଅଠାକୁ ଆମେ କ'ଣ କରୁଛୁ, ଛାତର ଯେଉଁ ମାନେ ଏଇ ତଳେ ଲଗେଇ ଦେଉଛୁ ପ୍ରଥମେ, ତାପରେ ଗୋଟେ ଶାଢ଼ୀ, ତା ଉପରେ ଆଉ ଗୋଟେ ଶାଢ଼ୀ, ଏଇ ଯୋଡ଼େ ଶାଢ଼ୀକି ଲଗେଇକିରି ତା ଉପରେ ଲଗାଉଛୁ ଆମର ଖଡ଼ି ଗୁଣ୍ଡ ଏଇଟା। ତାପରେ ହେଉଛି ପଟ ସାର୍। ଆ ଉପରେ ଆମର ଦିଆହେଉଛି ଚକ୍ ପାଉଡ଼ର, ତାପରେ ଆମର ହେଉଛି ପେଣ୍ଟିଂ, ତାପରେ ଆମେ କହୁଛୁ ପଟ୍ଟଚିତ୍ର।
ତାହେଲେ ତାପରେ ହେଲା ସେଟା ପଟ୍ଟଚିତ୍ର।
ପଟ୍ଟଚିତ୍ର ଏଇଟା ହେଲା ପଟ, ଏଇଟା ହେଲା ଚିତ୍ର, ଦୁଇଟାକୁ ମିଲେଇକିରି ହେଲା ଗିଫ୍ଟ ଆଇଟମ୍।
ସେଟା ସବୁ ଗିଫ୍ଟ।
ଆମର ସାର୍ ରଘୁରାଜପୁର ଫେମସ୍ ହେଉଛି ପଟ୍ଟଚିତ୍ର ପାଇଁ।
ଆଚ୍ଛା, ସବୁ କୋଉ କୋଉଥିରେ ହେଉଛି?
ପଟ୍ଟଚିତ୍ର ଦେଖନ୍ତୁ, ଟସର ଉପରେ ହେଉଛି, ତାପରେ ପେନ୍ ଷ୍ଟାଣ୍ଡ, ଫ୍ଲାୱାର ଷ୍ଟାଣ୍ଡ, ବାଲ୍ଟି, ଗରା ସବୁ ଉପରେ ଆମର ସେ ପଟ୍ଟଚିତ୍ର ହେଉଛି ସବୁ ଉପରେ।
ଜିନିଷ ହେଉଛି, ପର୍ଯ୍ୟଟକ ସବୁ କୋଉଠୁ କୋଉଠୁ ଆସୁଛନ୍ତି?
ମାନେ ଆମର ଟୁରିଷ୍ଟ ସବୁ, ସେ ସବୁ ବାହାରୁ ଆସୁଛନ୍ତି, କିଏ ଆମେରିକା, କିଏ ଲଣ୍ଡନ, କିଏ ଫରେନର ବି ଆସୁଛନ୍ତି, ଭାରତ ବାହାରୁ ବି ଆସୁଛନ୍ତି। ତାପରେ ଆମର ସବୁଠୁ ତ ଟୁରିଷ୍ଟ ମାନେ ଆସୁଛନ୍ତି। ଆଉ ତାପରେ ସାର୍ ଏଇଟା ହେଉଛି ତାଳପତ୍ର ଉପରେ ତିଆରି। ଯେଉଁ ଆମେ ତାଳ ଖାଉଛୁ, ସେଇ ପତ୍ରଟାକୁ ଆମେ 2 ଦିନ ଗରମ ପାଣିରେ ପକେଇକିରି, ହଳଦୀ ପକେଇକିରି ଏମାନେ ଶୁଖିବା, ତାକୁ ଆମେ ଶୁଖିଆ ହେବ, ଶୁଖିଆ ହେଲା ପରେ କାମ ତା ଦେହରେ ହେବ। ଏଇଟା ତାଳପତ୍ର।
ଠିକ୍ ଅଛି ଭାଇ, ଆମେ ବହୁତ ଜିନିଷ ଜାଣିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଏଇଟା ଦେଖନ୍ତୁ, ମେନ୍ କଥା, 5ଟା କଲର୍ ନେଇକି ଆମର 25ଟା କଲର୍ ତିଆରି ହେଉଛି।
ଆଜ୍ଞା ଆଜ୍ଞା
ସାର୍, ଏଇଟା ହେଉଛି ଆମର ସମୁଦ୍ରରୁ ବାହାରୁଛି ଶଙ୍ଖଟା, ସେଇଟା ଧଳା ତିଆରି ହେଉଛି ଗ୍ରାଇଣ୍ଡିଙ୍ଗ କରିକିରି। ସାର୍, ଏଇଟା ଯେଉଁ କଳାଟା, ଆମ ଯେଉଁ ଘରେ ଯେଉଁ ଡିବି ଜଳୁଛି, ସେ ଡିବିରୁ କଳା ବାହାରୁଛି। ଆଉ ଏଇଟା ସବୁ ଆମକୁ ଯେଉଁ ହରିତାଳ, ହିଙ୍ଗୁଳ, ନୀଳ, ଏଇଟା ଆମକୁ ଆମ ଆଦିବାସୀ ଲୋକ ଦେଉଛନ୍ତି, ମାନେ ପାହାଡ଼ିକା ଲୋକ। ଏଇ ଯେଉଁ ମାନେ ପାହାଡ଼ର ପଥର ଅଛି, ସେକୁ ଗ୍ରାଇଣ୍ଡିଙ୍ଗ କରି କଲର୍ ତିଆରି ହେଉଛି। 5ଟା କଲର୍ରୁ 25ଟା କଲର୍ ହେଉଛି ଆମର। ତ ଏଇଟା ଯେଉଁ ଆମେ ପଇଁଠ ଖାଉଛ, ସେଇଟା ଅଠା ଅଛି ଏଇଟା।
ଓହୋ, ମାନେ ସବୁ ପ୍ରାକୃତିକ ଜିନିଷରେ ହେଉଛି।
Natural colour. 5ଟା କଲର୍ ନେଇକିରି 25ଟା କଲର୍ ତିଆରି ହେଉଛି।
ଠିକ୍ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ଦେଖନ୍ତୁ, ଏଠି କାମ ବି ହେଉଛି କିଛି ଗ୍ଲାସ୍ ବୋଟଲ ଉପରେ। ତା ଉପରେ ମାଟି ଗୋବର ମାନେ ଚକଟା ହେଇକି ଦିଆହବ। ପଲିସି ହେଲା ପରେ ତାପରେ କନା ପଡ଼ିବ। କନା ପଡ଼ି ସାରିଲା ପରେ ତାପରେ ଖଡ଼ି ଗୁଣ୍ଡ ଦିଆହବ, ତା ଉପରେ ଏମିତି ଚିତ୍ର ହବ। ଚଢ଼େଇଟା ବି ସେଇଆ, ମାନେ ପେପର ତିଆରି ହବ, ତାପରେ ମାଟି ଗୋବର ଦିଆହବ, ତା ଉପରେ ଯାଇକିରି ଚିତ୍ର ହବ। ଆଉ
ଆଚ୍ଛା, ଆଉ ଗୋଟେ ଜିନିଷ ଭାଇ, ଏଠି ଯୋଉ କାମ ହେଉଛି, ଇଏ ସେଇ କାମ?
ଏ ସବୁ ଗ୍ଲାସ୍ ବୋଟଲ, ମାନେ ଯୋଉ କାଚ ଗ୍ଲାସ୍, ତାପରେ ଟ୍ରାଇବଲ କାମ ସବୁ ତା ଉପରେ।
ଠିକ୍ ଅଛି ଭାଇ। ଆଉ ଏଇଟା ପୋଲାଙ୍ଗରେ ତିଆରି ହେଇଛି ନା?
ପୋଲାଙ୍ଗ ତିଆରି ହେଇଛି ଏଇଟା।
ଓହୋ, ଠିକ୍ ଅଛି ଭାଇ।
ଏଇଟା ପପେଟ ହବ, ସ୍ପାଇଡର।
ଓହୋ, ଛୋଟ ପିଲାଙ୍କର ଏଇଟା?
ଛୋଟ ପିଲାଙ୍କର ଖେଳ ପପେଟ।
ଘର ଦେଖିଲେ, ତାପରେ ଚାଲନ୍ତୁ ଆଉ ଗୋଟେ ଘରକୁ ଯିବା, ଦେଖିବା ସିଏ ବି କେମିତି କ'ଣ କରିଛନ୍ତି କାମ, ଚାଲନ୍ତୁ ଦେଖିବା। ଭାଇଙ୍କ ଘର ଦେଖିଲେ, ଚାଲନ୍ତୁ ଆଉ ଗୋଟେ ଘରକୁ ଯିବା, ସିଏ ମଧ୍ୟ କେମିତି କାମ କରୁଛନ୍ତି ଚାଲନ୍ତୁ ଦେଖିବା। ସେ ଘର ଭିତରକୁ ଯିବା, ଯାହାକି ମା କରିଛନ୍ତି, ଦେଖିବା ଚାଲନ୍ତୁ। ଏସବୁ ମା ତିଆରି ରହୁଛି ନାଇଁ କି? ହଁ।
ଏଇସବୁ ଜିନିଷ ମୁଁ ସବୁ ତିଆରି କରୁଛି। ଏ ମାନେ ଆମର ସମସ୍ତ ଏରିଆର।
ସମସ୍ତେ ପରିବାର?
ହଁ, ସେ ଯାଇଛନ୍ତି, ପୁଅ ବୋହୂ ନାହାନ୍ତି, ଯାଇଛନ୍ତି ସିଆଡ଼େ। ସେପଟେ ଦିଟା ପୁଅ ବୋହୂ କରୁଛନ୍ତି। ଆରେ କାଳିଆ, କାଳିଆ।
ଯେଉଁ ଆମେ ଆସିଥିଲେ ମାଉସୀ ଦେଖିଥିଲେ, ତ ମାଉସୀଙ୍କ ପୁଅ ଅଛନ୍ତି, ଚାଲ ପଚାର। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁ କଣ କହିଲେ?
ବିଜୟ କୁମାର ବେହେରା।
ଆଚ୍ଛା ଭାଇ, ଯେଉଁ ଘରେ ଯେଉଁ କାମ କରୁଛନ୍ତି, ଏସବୁ କୋଉଥିରେ କୋଉଥିରେ କରୁଛନ୍ତି କହିପାରିବେ?
ନଡ଼ିଆ କାମ ରହୁଛି, ନଡ଼ିଆରେ ପଟ୍ଟଚିତ୍ର ହେଉଛି, ତାଳପତ୍ର କାମ ହେଉଛି, ପେପର ମାସ୍କ କାମ ହେଉଛି। ଏଗୁଡ଼ା ସବୁ ପେପର ମାସ୍କ, ଏସବୁ ନଡ଼ିଆ ପେଣ୍ଟିଂ, ନଡ଼ିଆ ଚଢ଼େଇ ଦେହରେ ଚଢ଼େଇ କାମ ହେଉଛି। ଏସବୁ ହେଲା ଯେଉଁ କାଠ ଗୁଣ୍ଡ ଦେହରେ ହେଉଛି, ଏଇସବୁ ଆଇଟମ୍।
ମାନେ ସବୁ ଯେଉଁ ନ୍ୟାଚୁରାଲ, ଯେଉଁ କୁହନ୍ତି ପ୍ରାକୃତିକ।
ସବୁ ହାତରେ ସବୁ ତିଆରି କରିବାକୁ ପଡୁଛି।
ଠିକ୍ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଟିକେ ଦେଖିଦେଉଛୁ ତାହେଲେ।
ଏସବୁ ପେପର ମାସ୍କ, ଏସବୁ ପେପର ତିଆରି ହେଉଛି, ଏ କାଠ ତିଆରି ହେଉଛି।
ଓହୋ, କାଠରେ। ଠିକ୍ ଅଛି ଭାଇ।
ବୋତଲ ଚିତ୍ର ହେଉଛି।
ଆଜ୍ଞା।
ବୋତଲ ତିଆରି।
ଠିକ୍ ଅଛି ଭାଇ, ଚାଲନ୍ତୁ ଆମେ ତାଙ୍କ ଗାଁ ବୁଲିବା, କେମିତି କ'ଣ ଆଉ ଅଛି ଦେଖିବା। ଜଣେ ଘରେ ମଧ୍ୟ ହେଉଛି କାମ, ମୁଁ ଆପଣଙ୍କୁ ଦେଖାଉଛି କେମିତି ସୁନ୍ଦର କାମ ହେଉଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କି ସୁନ୍ଦର କରାଯାଇଛି। ଗୁରୁ କେଳୁଚରଣ ମହାପାତ୍ର ଯିଏକି ପଦ୍ମଭୂଷଣ ପାଇଥିଲେ ଆମର ଓଡ଼ିଶୀ ନୃତ୍ୟ ପାଇଁ, ତାଙ୍କ ଗାଁ ଏଇଟା। ତାପରେ ଗୁରୁ ମାଗୁଣୀ ଦାସ, ତାଙ୍କର ଗୁରୁକୁଳ ମଧ୍ୟ ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ଏହା ହେଉଛି ଗୁରୁ ମାଗୁଣୀ ଦାସଙ୍କ ଗୁରୁକୁଳ। ବାହାର ପଟୁ ଦେଖାଉଛି, ଦେଖନ୍ତୁ। ତାପରେ ଘର ଘରିକି ଆପଣ ପଟ୍ଟଚିତ୍ର କରୁଥିବେ ଦେଖିବେ ଆପଣ। ତାପରେ ଏଠାକୁ ବହୁତ ପର୍ଯ୍ୟଟକ ଆସନ୍ତି, ଯାହାକି ଫରେନର ମଧ୍ୟ ଆସନ୍ତି, ଯାହାକି ପ୍ରତ୍ୟେକ କାନ୍ଥରେ ଚିତ୍ର ଅଙ୍କନ କରାଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦେଖେଇ ନେବି, ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ପୁଣି ଥରେ ଦେଖାଇ ଦେଉଛି ସେ ଗ୍ରାମ। ତ ଚାଲନ୍ତୁ ଆମେ ଗାଡ଼ିରେ ଯିବା, ଦେଖିବା। ଦେଖନ୍ତୁ, ପ୍ରତ୍ୟେକ କାନ୍ଥରେ ଚିତ୍ର ଅଙ୍କନ କରାଯାଇଛି, ଯାହାକି ଏହା ଏକ ଐତିହ୍ୟ ଗ୍ରାମ, ବିଶ୍ୱ ପ୍ରସିଦ୍ଧ ଗ୍ରାମ। ଦେଖନ୍ତୁ, ପ୍ରତ୍ୟେକ କାନ୍ଥ ଦେଖନ୍ତୁ, ପ୍ରତ୍ୟେକ କାନ୍ଥରେ ଚିତ୍ର ଅଙ୍କନ କରାଯାଇଛି। ପ୍ରତ୍ୟେକ ଘରେ ମଧ୍ୟ ପଟ୍ଟଚିତ୍ର କାମ କାରୁକାର୍ଯ୍ୟ କରାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଗାଁ ଦେଖେଇ ଦେଖେଇ ନେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଗ୍ରାମ। ପ୍ରତ୍ୟେକ ଘରେ କାମ କରୁଛନ୍ତି। ତ ଆମେ ଷ୍ଟାର୍ଟିଂରୁ ତ ପଚାରିଲେ, ଗାଁ ଆରମ୍ଭରୁ ଯେଉଁ ଦୁଇଟି ଘରକୁ ଯାଇଥିଲେ ପଚାରିଲେ କେମିତି କ'ଣ ହେଉଛି, ତ ମୁଁ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଖେଇ ନେଉଛି। ଦେଖନ୍ତୁ, ପ୍ରତ୍ୟେକ ଘରେ ପ୍ରତ୍ୟେକ ଘର କାନ୍ଥରେ ପୁରା ଚିତ୍ର ଅଙ୍କନ କରାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଇ ନେଉଛି, ଦେଖନ୍ତୁ। ପୁରା ଗାଁ ବୁଲିଲେ, ଗାଁ ବୁଲିକି ଆସିଲେ। ଯାଇକି ପ୍ରତ୍ୟେକ ଘରେ କାନ୍ଥ ଆପଣ ଦେଖିବେ କେମିତି ସୁନ୍ଦର ହେଇଛି। ତା ବାଦେ ପ୍ରତ୍ୟେକ ଘରେ ମଧ୍ୟ ତିଆରି ହେଉଛି ପଟ୍ଟଚିତ୍ର କାମ। ତ ଆଉ ଜଣେ ଆମର ଏଠି ମଉସା ଅଛନ୍ତି, ଚାଲନ୍ତୁ ପଚାରିବା କେମିତି କ'ଣ ପଟ୍ଟଚିତ୍ର କରୁଛନ୍ତି, ଚାଲନ୍ତୁ ପଚାରିବା। ଦେଖନ୍ତୁ, ଯେଉଁ କାମ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଜଣେ ମଉସା ଅଛନ୍ତି, ଚାଲନ୍ତୁ ପଚାରିବା କେମିତି କ'ଣ କରୁଛନ୍ତି ଏଇ ପଟ୍ଟଚିତ୍ର କାମ, ଚାଲନ୍ତୁ ପଚାରିବା। ମଉସା ନମସ୍କାର। ମଉସା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଉଛି ସୁଦର୍ଶନ ସାହୁ।
ମଉସା, ଏଇ ଯେଉଁ ପଟ୍ଟଚିତ୍ର କାମ ହେଉଛି, ଆକ୍ଚୁଆଲି କ'ଣ କେମିତି କ'ଣ ହେଉଛି? ଆମେ ଦେଖିଲୁ ତ ଗାଁ ବୁଲିଲୁ, ପ୍ରତ୍ୟେକ ଘରେ ଘରେ ତିଆରି ହେଉଛି, ପ୍ରତ୍ୟେକ କାନ୍ଥରେ ମଧ୍ୟ ଚିତ୍ର ହେଇଛି। ତ କେମିତି କହିପାରିବେ କେମିତି କ'ଣ ହୁଏ ଏସବୁ କହିପାରିବେ?
ତାର ପ୍ରୋସେସିଂ ହେଉଛି ପଟ୍ଟଚିତ୍ରର କଟନ୍ ଲୁଗା, ଯେଉଁ ମାଇପ ଲୁଗା, ଯୋଡ଼ିଏ କଟନ୍ ଲୁଗା ସଂଗ୍ରହ ହେବ, ପୁରୁଣା ଲୁଗା, ଆଉ ତାକୁ ଗୋଟେ ପ୍ଲାଇ ବୋର୍ଡ଼ ହଉ, ସେ ପ୍ଲାଇ ବୋର୍ଡ଼ରେ ତେନ୍ତୁଳି ମଞ୍ଜି ଅଠା ତିଆରି ହେବ। ତେନ୍ତୁଳି ମଞ୍ଜି ଅଠା ଦେହରେ ଲେପ ଦିଆ ହେଇକରି ସେ ଲୁଗା ଉପରେ ଗୋଟେ ପଡ଼ି ପରସ୍ତ ପଡ଼ିବ, ତାପରେ ଆଉ ଗୋଟେ ପରସ୍ତ ଲୁଗା ପଡ଼ିକିରି ପୁଣି ସେ ଅଠା ଉପରେ ଲେପ ଦିଆହେବ, ଖରାରେ ଶୁଖିବ। ଶୁଖିଯିବା ପରେ ତାପରେ ସେ ଅଠା ଆଉ ଖଡ଼ି ପାଉଡ଼ର ମିଶିକିରି ସେ ଗୋଟେ କୋଟିଂ ଦିଆହେବ। ସେ କୋଟିଂ ଦେଲେ ସେ ପୁଣି ଖରାରେ ଶୁଖିବ। ଖରାରେ ଶୁଖିଯିବା ପରେ ସେ ବୋର୍ଡ଼ରୁ ଉଠିଆ ହେବ। ଉଠିଆ ହେଇକିରି ତାକୁ ଘଷା ହେବ, ଗୋଟେ ପଥର ଦେହରେ ଘଷା ହେବ, ସେଇଟାକୁ ଚିକଣ କରିବା ପାଇଁକା ସମାନ।
ଏଇ ସବୁ ପଟ୍ଟଚିତ୍ର ହୁଏ ନା କି?
ଚିକଣ କରିବା ପାଇଁକା ସେଇଟା ପଥର ଦେହରେ ଅଛି ତାର ଘଷିବାକୁ, ଘଷିକି ତାକୁ ଚିକଣ କରିଦିଏ, ପାଲିସ ହେବ। ପାଲିସ ହେବା ଦିଆ ପରେ ତାପରେ ତମେ ଯେଉଁ ପେଣ୍ଟିଂ କରିବ, ଯାହା ରାମାୟଣ କର, କୃଷ୍ଣଲୀଳା କର, ଜଗନ୍ନାଥଙ୍କ ଉପରେ କର, ତାକୁ ଫାଷ୍ଟ ସ୍କେଚ୍ କରିକିରି ତାପରେ କଲର୍ ଦେଇକିରି ତମେ
ସେଇଟା ପଟ୍ଟଚିତ୍ର ହେଇଯିବ ଆଉ। ପଟ୍ଟଚିତ୍ର।
ସେଇଟା ପଟ୍ଟଚିତ୍ର ପ୍ରସ୍ତୁତ ହେଇଯିବ।
ଠିକ୍ ଅଛି ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। କଥା ହେଲେ, ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିଦେବା। ତାପରେ ସେଠୁ ଚାଲନ୍ତୁ ଦେଖେଇଦେବା ଯେଉଁ ମଉସା କରୁଛନ୍ତି କେମିତି ଦେଖିବା, ଚାଲନ୍ତୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ପୁରା ଟୋଟାଲ ଗାଁ ବୁଲିଲେ। ଏବେ ଆଉ ଗୋଟେ ଆମର ପଟ୍ଟଶିଳ୍ପୀ କାରିଗର ଅଛନ୍ତି, ଚାଲନ୍ତୁ ପଚାରିବା, ତାଙ୍କ ଘରକୁ ଯିବା, ପଚାରିବା, ଚାଲନ୍ତୁ ଯିବା। ପର୍ଯ୍ୟଟକମାନେ ଯେଉଁ ଆସିଛନ୍ତି ତାଙ୍କ ଘରକୁ ଯିବା ପୂର୍ବରୁ ଦେଖନ୍ତୁ, ପର୍ଯ୍ୟଟକମାନେ ଯେଉଁ ଆସିଛନ୍ତି ଦେଖାଇ ଦେଉଛି ଆପଣଙ୍କୁ, ଫରେନର ମାନେ ଆସିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଫରେନ୍ ପର୍ଯ୍ୟଟକମାନେ ଆସିଛନ୍ତି। ଘରେ ଯେଉଁ ହେଉଛି କାମ, ଚାଲନ୍ତୁ ଦେଖିବା। ତ ଏଠାରେ ମା ଅଛନ୍ତି, ଚାଲନ୍ତୁ ଦେଖିବା, ଚାଲ ପଚାରିବା। ମା ନମସ୍କାର। ମା, ଏଇଟା କ'ଣ କରୁଛନ୍ତି କାମ?
ଏଇଟା ନଡ଼ିଆ ଦେହରେ ତିଆରି ହେଇଛି।
ଓହୋ, ଏଇଟା କ'ଣ କେମିତି କ'ଣ ହୁଏ?
ଏଇଟା ନଡ଼ିଆ ଦେହରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ହବ, ଆକୁ ହେଲା ଘରେ ଟାଙ୍ଗନ୍ତି ଆଉ।
ଓହୋ, ଆଉ କ'ଣ କ'ଣ କରନ୍ତି? ଖାଲି ଇଏ କରନ୍ତି ନା ଆଉ କିଛି?
ନା, ପଟ୍ଟଚିତ୍ର ହୁଏ ତ।
ତ ମା, ଏଇସବୁ ଜିନିଷ ହେଉଛି ନାଇଁ?
ହଁ।
କ'ଣ ଏଇଟା କ'ଣ କହିଲେ?
ଏଇଟା ଫ୍ରେମରେ ତାଳପତ୍ର ଦେହରେ ହେଇଛି ଚିତ୍ରଟା। ଗଣେଶଙ୍କର ଷ୍ଟୋରିଟା ସବୁ ହେଇଛି, ଗଣେଶ, ସବୁ ପ୍ରକାର ଗଣେଶ ତିଆରି ହେଇଛି।
ଆଉ ଏଇସବୁ ଜିନିଷ ଅଛି ସବୁ?
ହଁ, ଏସବୁ ଜିନିଷ ଅଛି। ବୋତଲ ଦେହରେ ହଉଛି, କାଠରେ ପେନ୍ ଷ୍ଟାଣ୍ଡ ହଉଛି।
ଠିକ୍ ଅଛି ମା, ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର। ତ ତାଙ୍କ ଘରେ ଆମେ ପଚାରିଲେ, ଦେଖିଲେ। ଏବେ ଚାଲନ୍ତୁ ଆଉ କ'ଣ ଅଛି ଦେଖିଦେବା, ତାପରେ ଯିବା ଆମେ। ପ୍ରଥମରୁ ଦେଖୁଥିଲେ, ଦେଖନ୍ତୁ, ଏଇ କଲଚରାଲ ପ୍ରୋଗ୍ରାମ ହେବ। ତ ଏଇଠାରେ କାଲି କଲଚରାଲ ପ୍ରୋଗ୍ରାମ ହେବ, ଦେଖେଇ ଦେଉଛି। ତ ଦେଖନ୍ତୁ, ପର୍ଯ୍ୟଟକ ପୁରା ସମସ୍ତେ ଆସୁଛନ୍ତି। ଦେଖନ୍ତୁ କେତେ ପର୍ଯ୍ୟଟକ ଆସୁଛନ୍ତି, ପର୍ଯ୍ୟଟକ ଗାଡ଼ି ଲାଗିଛି ପୁରା ଲାଇନ୍। ଆମେ ସେଇ ଐତିହ୍ୟ ପଟ୍ଟଚିତ୍ର ଗ୍ରାମ ଦେଖିଲେ, ତ ପୁରା ଗାଁରେ ବୁଲିଲେ, ଗାଁରେ ମଧ୍ୟ ପଚାରିଲେ କେମିତି କ'ଣ ହେଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।